ଆଲୋ କାଳି, ପୁଅକୁ ଟିକେ ଦେଖୁଥିବୁ, କାହିଁକି ନା ଖରାଦିନ ହେଲାଣି ପରା।
ହଁ ମା, ସତ କହିଲ। ହେଲେ ତୁମ ପୁଅ ମୋର କୋଉ କଥାକୁ ଶୁଣୁଛି ଯେ ମୁଁ ତାକୁ କହିବି?
ଶୁଣୁନି କଣ କିଲୋ? ତୁ ତାକୁ ସାବାଡ଼ କରୁନୁ, ଶୁଣିବନି କଣ ପାଇଁ? ସାବାଡ଼ କରିପାରୁନୁ ଆଉ।
ହଁ, ମତେ କାହିଁ କହିବନି? ହଉ, ଏବେଠୁ ତମେ ସାବାଡ଼ କର।
ଠିକ୍ ସେହି ସମୟରେ କିଟୁ ଆସି ପହଞ୍ଚେ।
ଇରା ବୋଉ, ଆଉ କାଇଁ ଗଳି ଲାଗୁଛ କହିଲ?
କିରେ ପୁଅ, ତୁ ଆଉ ବାହାରେ ବୁଲାବୁଲି କରିବୁନି। ଆଖି ତଡ଼ା ପରା ବୁଲିଲେଣି, ଜାଣିପାରୁନୁ କି?
ଇରା ବାପା, ଆଖି ତଡ଼ା ବୁଲିଲେଣି? ମୋ ଆଖିକି ତ ତାଡ଼ିକି ନେଇଯିବେ। ନାଇଁ ଲୋ ବୋପା ମା, ମୁଁ ଆଉ ବୁଲିବାକୁ ଯିବିନି।
କିଟୁ ଆଖି ତଡ଼ା କଥା ଶୁଣି ଘର କଣରେ ଲୁଚି ରହିଲା, ଜମା ବି ବାହାରକୁ ଗଲାନି। ଗୋଟେ ଦିନ ରିତୁ ଓ ମିକି ଦୁହେଁ କିଟୁକୁ ଖେଳିବା ପାଇଁ ଡାକିବାକୁ ଆସିଥିଲେ।
କିଟୁ, ଏ କିଟୁ, ଆସେ ଖେଳିବା। ଆରେ, ଇଏ କଣ କିଛି କହୁନି? କିଟୁ, କଣ କିରେ, କିଛି କହୁନୁ? କବାଟ ଖୋଲିବୁନି ନା କଣ ଆଜି?
କିଟୁ ଘରେ ଥାଇ ରିତୁକୁ କହିଲା,
ଇରା ରିତୁ, ତୁ ଘରକୁ ଯା ହାରିଲୋ, ମୁଁ ଯିବିନି। ଆରେ ଆସେ, ଆମେ ତିନି ଜଣ ମିଶିକି ଫୁଟବଲ ଖେଳିବା ଆଉ ବୋହୂ ଚୋରି, ଏମିତି କେତେ କଣ ଖେଳିବା। ଇରା ନାଇଁ ନାଇଁ ମ, ମୁଁ ଖେଳିବାକୁ ଯିବିନି। ବୋପା ମାଲୋ, ମୋ ବାପା କହିଥିଲେ ଆଖି ତଡ଼ା ବୁଲୁଛି, ସମସ୍ତଙ୍କର ଆଖି ତାଡ଼ିକି ନେଇକି ପଳଉଛି, ମୋ ଆଖି ଯଦି ତାଡ଼ିଦବ? ନାଇଁ ଲୋ ବୋପା ମା, ମୁଁ ଯିବିନି। ଆରେ ତୁ ଆସେ ନା, ବାପା ମା ଆମକୁ ଏମିତି ମିଛୁଟାରେ କୁହନ୍ତି। ଏମିତି କହିଲେ ଆମେ ଡରିଯିବା ଆଉ ଖରାରେ ବୁଲିବାନି, ବୁଝିଲୁ?
ଏଇ କଥା ଶୁଣି କିଟୁ ବାହାରକୁ ଚାଲି ଆସିଲା।
ଇରା, ଏଇ କଥା ତ। ହଉ, ଆଜି ବାପା ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ। ଆରେ, ମତେ ମିଛ କଥା କହୁଛନ୍ତି, ଆଉ ଜମାରୁ ବାପା ସହିତ କଥା ହେବିନି। ତୁ ଚାଲିଲୁ, ଆମେ ଖେଳିବା।
ସମସ୍ତେ ସେଇ ଘରଠାରୁ ଟିକେ ଦୂରକୁ ଯାଇ ଫୁଟବଲ ଖେଳିଲେ।
ଇରା ମିକି, ନେ ନେ, ବଲ୍ ନେ, ବଲ୍ ନେ। ଆରେ ମତେ ଦଉନୁ, ମତେ ଦେ।
ଏମିତି ସେମାନେ ମନ ଖୁସିରେ ଖେଳୁଥାନ୍ତି। କାଳି, ଆଲୋ ଏ କାଳି, ଆଲୋ ଜାଣିଲୁଣି ଗୋଟେ ଖବର? ରିନୁର ଝିଅ ନୁହଁ, ସେଠି ପଡ଼ିଛି, ତା ଆଖି ନାହିଁ। ବୋଧେ କିଏ ତା ଆଖି ତାଡ଼ିକି ନେଇଯାଇଛି। ଖାଲି ରକ୍ତ ବାହାରୁଛି ଲୋ କାଳି, ମୁଁ ଦେଖିକି ମୋ ଦେହ ମୁଠା ଖାଲି କ'ଣ ହେଇଯାଉଛି ଲୋ।
କିଟୁ ବାପା, ତମେ ଇଏ କଣ କହୁଛ? ଚାଲିଲ ଚାଲିଲ, ଯିବା।
ଆରେ ରହ ରହ, ତାକୁ ପଛରେ ଦେଖିବାକୁ ଯିବୁ। ଦେଖିଲୁ ଆମ ପୁଅ ଘରେ ଅଛି କି ନାହିଁ।
ଆରେ ହଁ ତ, ମୁଁ ତ ମୋ ପୁଅକୁ କେତେବେଳୁ ଦେଖୁନି।
ଜଗୁ ଆଉ ଥରେ ଯାଇ ଘରଟା ଯାକ ବୁଲି ଆସିଲା, ହେଲେ କିଟୁକୁ ଜମା ବି ପାଇଲାନି। ତାପରେ ଦୁହେଁ ମିଶି କିଟୁକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲେ। ସେପଟେ ସମସ୍ତେ ମନ ଖୁସିରେ ଖେଳୁଥାନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି କି ତାଙ୍କ ଆଡ଼କୁ ଗୋଟେ ଚିଲଟେ ମାଡ଼ି ଆସୁଛି।
ହେ ଛୁଆମାନେ, ସମସ୍ତେ ତମ ଆଖି ଦେବା ପାଇଁ ରେଡି ହେଇଯା, କାହିଁକି ନା ମୁଁ ଏଠାକୁ ଆସିଯାଇଛି।
ଏ ତମେ କିଏ? ଏମିତି କଣ କହୁଛ? ମିକି, ଦେଖିଲୁ, ମୋ ବାପା ଠିକ କହୁଥିଲା ଲୋ କି ଆଖି ତଡ଼ା ବୁଲୁଛି ବୋଲି। ହେଲେ ତମେ ମାନେ ତ ମୋ କଥାକୁ ବିଶ୍ୱାସ କଲନି। ଏବେ ମରିବା ଆମେ ସମସ୍ତେ, ଆଉ ଏ ଚିଲ ଆମ ଆଖିକୁ ନେଇକି ପଳେଇବ। କିଲୋ ବୋପାଲୋ! ଆରେ କଥା କହିବ ପଛରେ, ଚାଲ ଏଠୁ ସମସ୍ତେ ପଳେଇବା।
ସମସ୍ତେ ଉଡ଼ିବାକୁ ଲାଗିଲେ, କିନ୍ତୁ ଚିଲ କିଟୁକୁ ଯାଇ ଧରି ପକେଇଲା ଆଉ ତାକୁ ମାଡ଼ି ବସିଲା। ତାକୁ ମାରିଦେଇ ଆଖି ତାଡ଼ିଦେଲା। ସେ ଆଖିକୁ ନେଇ ଚିଲ ସେଠାରୁ ଚାଲିଗଲା। ମିକି ରିତୁକୁ ନେଇ ତାଙ୍କ ଘରକୁ ଚାଲିଗଲା। ସେ ଘରେ ଯାଇ ଭୟରେ ଆଉ କିଛି କହିପାରୁନଥାଏ।
ଆରେ ତମେ ଦିଟା ଥରୁଛ କଣ ପାଇଁ? କଣ ହେଇଛି?
ତାପରେ ମିକି ଟିକିକୁ ସବୁ କଥା କହିଲା। ସେଠୁ ସମସ୍ତେ ମିଶି ମିକୁ ପାଖକୁ ଗଲେ। ମିକୁକୁ ବି ଟିକି ଚଢ଼େଇ ସବୁ କହିଲା। ସେଠୁ ସମସ୍ତେ ଏକାଠି ହୋଇ କିଟୁ ପାଖକୁ ଗଲେ। ସେପଟେ ଚିଲ ଆଖି ଦିଟାକୁ ନେଇ ଗୋଟେ ଡାକ୍ତରଖାନାକୁ ଗଲା ଆଉ ସେ ଡାକ୍ତରକୁ ଆଖି ଦୁଇଟା ଦେଲା। ଓହୋ ଚିଲ, ଏତେ ଡେରି କରିଦେଲୁ ଯେ! ଡେରି କଲୁ ମାନେ ତୋ ପଇସା ଆଜି କଟିବ, ମୁଁ କିଛି ଜାଣିନି।
ଓହୋ ଡାକ୍ତର ବାବୁ, ଜିଅନ୍ତା ଚଢ଼େଇଙ୍କ ଠାରୁ ଆଖି ତାଡ଼ିକି ଆଣିବାଟା କ'ଣ ଏତେ ସହଜ କି? ସେଥିପାଇଁ ଟିକେ ଡେରି ହେଇଗଲା, ଆଉ ତମେ କ'ଣ ବୁଝିବ?
ହଉ ହଉ, ନେ ଏଇ ପଇସାଟା ତୋର। ଶୁଣ, ଯେତେ ଜଲ୍ଦି ପାରିବୁ ଆଉ ଗୋଟେ ଆଖି ନେଇକି ଆସିବୁ, ତୋ ପାଇଁ ସେତେ ଭଲ ହବ।
ହଁ ହଁ, ଠିକ ଅଛି, କିନ୍ତୁ ଆରଥରକୁ ମତେ ଅଧିକ ପଇସା ଦେବ, ନହେଲେ କିଛି ଭଲ ହବନି।
ଏତିକି କହି ଚିଲ ସେଠାରୁ ସେ ପଇସା ନେଇ ଚାଲିଗଲା।
ସେ କାଉ ଛୁଆଟା ସାଙ୍ଗରେ ଆଉ ଦୁଇ ଜଣ ଥିଲେ।
ଯଦି ମୁଁ ସେ ଦୁଇ ଜଣଙ୍କୁ ମାରି ଦେଇଥାନ୍ତି ନା, ତାହେଲେ ତ ମୋ ପାଖେ ଆଜି ଛଅଟା ଆଖି ଥାନ୍ତା, କେତେ ପଇସା ମୋତେ ମିଳିଥାନ୍ତା। ହଉ, ମୁଁ କ'ଣ କୁଆ ପଳେଇ ଯାଉଛି? ମୁଁ ତ ଏଇ ଜଙ୍ଗଲରେ ରହୁଛି ନା, ଯେତେବେଳେ ହେଲେ ମୋ ହାବୁଡ଼ରେ ପଡ଼ିବେ, ଯିବେ କୁଆଡ଼େ?
ଏମିତି କହି ଚିଲ ଚାଲିଗଲା। ସମସ୍ତେ ଯାଇ କିଟୁ ପାଖରେ ପହଞ୍ଚିଲେ।
ଆଲୋ, ମୋ ପୁଅର କ'ଣ ହେଇଗଲା ଲୋ? କିଏ ମୋ ପୁଅର ଏମିତି ଅବସ୍ଥା କଲା? ଛାଡ଼ିବିନି ସେ ପୋଡ଼ା ମୁହଁକୁ। କୋଉ ପୋଡ଼ା ମୁହଁ ମୋ ପୁଅର ଏମିତି ଅବସ୍ଥା କରିଛି?
ସବୁ ତମରି ପାଇଁ। ତମେ ଯଦି ଆଜି ଟିକେ କିଟୁ ଉପରେ ନଜର ରଖିଥାନ୍ତ, ତାହେଲେ ଏସବୁ ହେଇନଥାନ୍ତା, ବୁଝିପାରିଲ? ଏବେ ବୁଝିଲେ କ'ଣ ଆଉ ଆମ ପୁଅ ଫେରି ଆସିବ?
ଓହୋ, ଚୁପ୍ କର। ତମେ ଝଗଡ଼ା ଲାଗିଲେ କ'ଣ ସବୁ କିଛି ଠିକ ହେଇଯିବ? ଶୁଣ, ଏବେ କେମିତି ଆମେ ସେ ଆଖି ତଡ଼ାକୁ ଧରିବା ସେଇ ବ୍ୟବସ୍ଥା କରିବା। ଏଠି କଳି ଲାଗିଲେ ଆଉ ହବନି।
ଠିକ୍ ସେହି ସମୟରେ ଚିଲ ଟଙ୍କା ନେଇ ଯାଉଥାଏ। ମିକି ଚିଲକୁ ଦେଖି ଚିହ୍ନି ପାରିଲା।
ବୋଉ, ଏଇ ଦେଖେ, ସେପଟେ ଗୋଟେ ଚିଲ ଯାଉଛି। ଏଇ ଚିଲ ହିଁ କିଟୁର ଏମିତି ଅବସ୍ଥା କରିଛି। ହଁ ଲୋ ବୋଉ, ମୁଁ ମୋ ନିଜ ଆଖିରେ ଦେଖିଛି। ଚାଲ, ସମସ୍ତେ ଯାଇ ତାକୁ ଧରିବା।
ମିକିର ଏହି କଥା ଶୁଣି ସମସ୍ତେ ଚିଲ ପାଖକୁ ଗଲେ।
ହଇରେ ପୋଡ଼ା ମୁହଁ ଚିଲ, ତୁ ମୋ ପୁଅର ଏମିତି ଅବସ୍ଥା କରିଛୁ, ଆଜି ମୁଁ ତତେ ପୋଡ଼ି ପୋଡ଼ି ଖାଇବି।
ହଇରେ ଦେଖ ଦେଖ, ଇଏ ହାତରେ କେତେ ଟଙ୍କା ଧରିଛି। ତା ମାନେ କଣ ସବୁ ବୁଝିପାରୁଛ ତ?
ହଁ, ୟା ମାନେ ଇଏ ଆଖି ନେଇକି ନିଶ୍ଚୟ ବିକ୍ରି କରୁଛି, ନହେଲେ ଏତେ ଟଙ୍କା ଇଏ କୋଉଠୁ ଆଣନ୍ତା?
ଏ ପୋଡ଼ା ମୁହାଁ, ମୁହଁ ଖୋଲିକି ସତ କହ, ନହେଲେ ଏଇଠି ତତେ ଜିଅନ୍ତା ଜାଳିଦେବି। ଚିହ୍ନିନୁ ମତେ? ମୁଁ କାଳିଟି, ଆଜି ଲଗେଇବିନି କଳି, ଆଜି ଦେବି ଜାଳି। ହଁ।
ନିଆଁର ନାଁ ଶୁଣି ଚିଲ ପୁରା ଡରିଯାଏ ଆଉ ସମସ୍ତଙ୍କୁ ସତ କଥା କହିଦିଏ।
ନା ନା, ମତେ ମାରନି, ମତେ ଜାଳନି, ମୁଁ ସବୁ କଥା କହୁଛି। ହଁ, ମୁଁ ଆଖି ତାଡ଼ିକି ନିଏ ଆଉ ସେଥିପାଇଁ ମତେ ବହୁତ ଟଙ୍କା ବି ମିଳେ।
ଏଇ, ଏଥିରେ କିଏ ସବୁ ସାମିଲ ଅଛନ୍ତି? ସତ କଥା କହ, ନହେଲେ।
ନାଇଁ ନାଇଁ ନାଇଁ, ସତ କଥା କହୁଛି, ଶୁଣ। ମୋ ସାଙ୍ଗରେ ଜଣେ ଡାକ୍ତର ବି ଅଛି। ମତେ ନ ମାରି ତୁମେ ସେଇ ଡାକ୍ତର ପାଖକୁ ଯା, ସିଏ ହିଁ ସବୁ ସତ କଥା କହିପାରିବ। ମୁଁ ଆଖି ତାଡ଼ିକି ନେଇକି ତାକୁ ଦିଏ ଆଉ ସିଏ ମତେ ପଇସା ଦିଏ।
ହଉ ଚାଲ, ସମସ୍ତେ ମିଶିକି ଆମେ ସେ ଡାକ୍ତର ପାଖକୁ ଯିବା।
ତାପରେ ସମସ୍ତେ ମିଶି ଡାକ୍ତର ପାଖକୁ ଗଲେ। ଡାକ୍ତର ସମସ୍ତଙ୍କୁ ଦେଖି ପୁରା ଡରିଗଲା। ଆରେ ଆରେ, ଏତେ ଚଢ଼େଇ କଣ? ମୋ ସତଟା କଣ ଧରା ପଡ଼ିଗଲା ନା କଣ?
ହଁ, ତମ ସତକୁ ଆମେ ଧରି ପକେଇଛୁ, ଆଉ କିଛି ବି ରାସ୍ତା ନାହିଁ। ସତ କଥା ମାନିଯା, ନହେଲେ ମାରି ମାରି ଏଇଠି ପୋତିଦେବୁ।
ରୁହ ରୁହ, ମତେ ମାରନି, ମୁଁ ସତ କଥା କହୁଛି। ମତେ ଏଇ ଚିଲ ଆଖି ତାଡ଼ିକି ଆଣିକି ଦିଏ ଆଉ ମୁଁ ତାକୁ ବିଦେଶରେ ନେଇ ବିକ୍ରି କରେ, ଆଉ ସେଥିପାଇଁ ମତେ ବହୁତ ସାରା ଟଙ୍କା ମିଳେ, ବହୁତ ସାରା। ସେ ଟଙ୍କାରୁ ମୁଁ ଚିଲକୁ କିଛି ଦିଏ ଆଉ ବାକି ତକ ମୁଁ ସବୁ ରଖେ।
ତମେ ଡାକ୍ତର ଆଉ ଆମେ ତୁମକୁ ଭଗବାନ ବୋଲି ମାନୁଛୁ, କିନ୍ତୁ ତମେ ଆମକୁ ଧୋକା ଦେଉଛ। ଯାହା ହେଇଗଲା ହେଇଗଲା, କିନ୍ତୁ ଏବେ ଆଉ ସେମିତି କେବେ ବି ହବନି।
ଶୁଣ, ଏମିତିଆ ଡାକ୍ତରକୁ ଜିଅନ୍ତା ଜଳେଇ ଦେବାଟା ଭଲ ହବ। ହଁ, ଜିଅନ୍ତା ଜାଳିଦେବା।
ଆରେ ନା ନା, ଆଇନକୁ ହାତକୁ ନିଅନି, ତାକୁ ଆମେ ପୋଲିସ ଥାନାରେ ଦେଇଦେବା। ଚାଲ।
ତାପରେ ସମସ୍ତେ ଚିଲ ଓ ଡାକ୍ତରକୁ ନେଇ ଥାନାରେ ଭର୍ତ୍ତି କରିଦେଲେ। ଚିଲ ସମସ୍ତଙ୍କୁ କୁଆଡ଼େ ନେଇକି ଗଲା? ଉତ୍ତର କମେଣ୍ଟରେ ଜଣାନ୍ତୁ। ଟିକି, ଆଲୋ ଏ ଟିକି, ଏ ଝିଅଟା କ'ଣ ଶୁଣୁନି? ଯାଇ ଦେଖେ।
ରିନୁ ଯାଇ ଦେଖେ ତ ଟିକି ଚଢ଼େଇ ରିନୁର ତରଭୁଜ ଧରି ଦେଖୁଥାଏ। ଏହା ଦେଖି ରିନୁ ଭାରି ଜୋରେ ରାଗିଗଲା ଆଉ ଟିକି ଚୋରି କରୁଛି ଭାବି ତାକୁ ବହୁତ ଗାଳି ଦେଲା।
କଣ କିଲୋ, ତୁ ମୋ ତରଭୁଜ କଣ କିଲୋ ଧରିଛୁ? ନେଇଯିବୁ ନା କଣ ଘରକୁ? ତୋର ତ ଭାରି ସାହସ, ଦେ ମୋ ତରଭୁଜ।
ଆରେ ନାଇଁ ନାଇଁ ରିନୁମା, ମୁଁ ଚୋରି କରୁନଥିଲି, ମୁଁ ଦେଖୁଥିଲି।
ତୁ ଚାକରାଣୀ, ଚାକରାଣୀ ହେଇକି ରହ, ମୋ ମୁହଁରେ ଜବାବ ଦଉଛୁ? ଆରେ ଯା, ଚାଲିଯା ମୋ ଘରୁ, ଚୋରଣୀ କୋଉଠିକାର।
ଶୁଣ ରିନୁମା, ମୁଁ ତମ ଘରର ଚାକରାଣୀ ସତ, କିନ୍ତୁ ମୁଁ କାହା ଘରୁ ଚୋରି କରେନି। ଏଇଠି ତରଭୁଜଟା ଥୁଆ ହେଇଥିଲା ତ ଦେଖୁଥିଲି ଟିକେ।
ହୁଁ, କଥାରେ ଅଛି ପରା, ଚୋର ମୁହଁ ଟାଣ। ବେଶୀ କଥା କହୁଛି, ଚାଲିଯା ମୋ ଘରୁ। ରିନୁର ଏମିତି କଥା ଶୁଣି ଟିକି ଚଢ଼େଇ ମନ ଦୁଃଖ କରି ଚାଲିଗଲା। ସେଠୁ ଯାଇ ଗୋଟେ ଗଛ ତଳେ ବସି ବହୁତ କାନ୍ଦିଲା।
ଏତେ ବଡ଼ ମିଛ ମୋ ନାଁରେ! ମୁଁ କାହିଁ କାହା ଘରୁ ଚୋରି କରିବି? କିନ୍ତୁ ଦୋଷ ତ ମୋର ଥିଲା ନା, ମୁଁ ସେ ତରଭୁଜକୁ କାହିଁକି ଦେଖୁଥିଲି?
ଏମିତି କହି ଟିକି ଚଢ଼େଇ ସେଠି କାନ୍ଦୁଥାଏ। ଟିକି ଚଢ଼େଇ ଯେଉଁ ଗଛ ମୂଳରେ ବସିଥାଏ, ସେଇ ଗଛରେ ଗୋଟେ ଯାଦୁର ଗଛ ଥାଏ। ଟିକି ଚଢ଼େଇର ସବୁ କଥା ଗଛଟି ଶୁଣୁଥାଏ। ହଠାତ୍ ଗଛଟି କଥା କହିବାକୁ ଲାଗିଲା।
ଟିକି ଚଢ଼େଇ, ଏ ଟିକି ଚଢ଼େଇ, ଆରେ କାହିଁ କାନ୍ଦୁଛୁ? କଣ ହେଇଛି ତୋର?
ଟିକି ଏମିତି ପାଟି ଶୁଣି ଏପଟ ସେପଟ ଦେଖିବାକୁ ଲାଗିଲା।
ଆରେ ତୁ ତୁ ଏପଟ ସେପଟ କୁଆଡ଼େ ଦେଖୁଛୁ? ମୁଁ ପରା, ଆରେ ମୁଁ ଗଛ। କିଏ? କୋଉ ଗଛ? ମୁଁ ତ କିଛି ବୁଝିପାରୁନି। ଆରେ ଉଲି, ତୁ ଯୋଉ ଗଛ ମୂଳରେ ବସି କାନ୍ଦୁଛୁ, ସେଇ ଗଛ ପରା ମୁଁ।
ତାପରେ ଟିକି ଚଢ଼େଇ ଜାଣିପାରିଲା ଯେ ସେଇ ଗଛଟି କଥା କହୁଛି।
ଗଛ, ତମେ କଥା କହୁଛ? ମୁଁ ତ ଜମା ବିଶ୍ୱାସ କରିପାରୁନି। ହଁ ଟିକି, ମୁଁ କଥା କହୁଛି। ମୁଁ ଗୋଟେ ଯାଦୁର ଗଛ। କହ, ତୋର କଣ ଦରକାର? ଏବେ ତୁ ଯାହା ସବୁ କହିଗଲୁ ମୁଁ ସବୁ ଜାଣିଗଲି, ଆଉ ଏଥିରୁ ଚୋରଣୀ କିଏ ବି ଜାଣିଗଲି। କଣ ଠିକ ତ? ହଁ ଗଛ, ମତେ ଆଜି ଚୋରଣୀ ସଜେଇ ଦେଇଛନ୍ତି। ମୋର ତ ଏଇ ଦୁନିଆରେ କେହି ବି ନାହାନ୍ତି, ଖାଲି ମୋ ଝିଅ ଏକୁଟିଆ ଅଛି। ମୋ ଝିଅ ଛଡ଼ା ମୋର ଏଇ ଦୁନିଆରେ ଆଉ କେହି ନାହାନ୍ତି। କାହାକୁ ମୋ ଦୁଃଖ ଜଣେଇବି? ତୁ କେମିତି ଏକଥା ଭାବିଲୁ? ମୁଁ କଣ ତୋର କେହି ନୁହେଁ? ଆଜିଠୁ ମୁଁ ହଉଛି ତୋର ସାଙ୍ଗ, ବୁଝିଲୁ? ହଁ ଗଛ, ଆଜିଠୁ ତମେ ମୋର ସାଙ୍ଗ। ନହେଲେ ମୋ ମନ କଥା କେମିତି ତମେ ଜାଣିପାରିଥାନ୍ତ? ତାହେଲେ ଶୁଣ, ମୁଁ ତତେ ଗୋଟେ ନୂଆ ରାସ୍ତାଟେ ଦେଖାଉଛି। ଏଇ ତରଭୁଜ ପାଇଁ ତୁ ଚୋରଣୀ ହେଇଥିଲୁ ନା? ଏଇ ତରଭୁଜରୁ ତୁ ଦିନେ କୋଟିପତି ହବୁ ଆଉ ବହୁତ ଭଲ ଚଢ଼େଇଟେ ହବୁ, ହେଲା?
ଏତିକି କହି ଗଛ ତାର ଯାଦୁ ଶକ୍ତି ବଳରେ ଗୋଟେ ତରଭୁଜଟେ ଦେଲା।
ଆରେ ବାহ, ତରଭୁଜ ମତେ ତ ଭାରି ଭଲ ଲାଗେ ଖାଇବାକୁ। ଆରେ ଉଲି, ତତେ ଏଇଟା ମୁଁ ଖାଇବାକୁ ଦଉନି। ଏଇ ନେ, ତରଭୁଜକୁ ନେଇ ମାଟିରେ ପୋତିଦବୁ, ତାପରେ ଦେଖିବୁ ଏ ତରଭୁଜର ଚମତ୍କାରିତା। ଏବେ ୟାକୁ ତୁ ନେଇକି ଚାଲିଯା। ହଉ ଗଛ ସାଙ୍ଗ, ଏବେ ମୁଁ ଏଇ ତରଭୁଜକୁ ନେଇ ଯାଉଛି। ଶୁଣ, ତରଭୁଜ ଗଛ ହେଲା ପରେ ସେ ଗଛରୁ ତୁ ମନ ଇଚ୍ଛା ଫଳ ତୋଳିବୁନି। ସେ ଗଛକୁ କହିବୁ, ତରଭୁଜ ଗଛ, ମତେ ତୋ ଗଛର ଫଳ ଦେ। ତାପରେ ଏ ଗଛ ସବୁ ତୋତେ ଫଳ ଦେଇଦବ। ଆଉ ମନ ଇଚ୍ଛା ତୋଳିଲେ ସେ ତୋତେ ତରଭୁଜ ବନେଇଦବ। ସବୁ ଜାଣିଗଲୁ ତ? ଏବେ ଯା।
ତାପରେ ଟିକି ଚଢ଼େଇ ସେ ତରଭୁଜକୁ ନେଇ ଘରକୁ ଚାଲିଗଲା। ବାରିପଟକୁ ଯାଇ ତରଭୁଜଟି ପୋତିଦେଲା। ତାପରେ ସେଠାରୁ ସେ ଘରକୁ ଚାଲି ଆସିଲା। ଏମିତି କିଛି ସମୟ ପରେ ସେ ପୁଣି ଯାଇ ଦେଖେ ତ ସେଠି ଗୋଟେ ବିରାଟ ବଡ଼ ତରଭୁଜ ଗଛଟେ ହେଇଛି, ଆଉ ସେଥିରେ ବହୁତ ତରଭୁଜ ଫଳିଛି। ଟିକି ତ ଏସବୁ ଦେଖିକି ଆଁ କରିକି ଚାହିଁ ରହିଥାଏ।
ଆଁ, ଆରେ ବାহ, ସାଙ୍ଗେ ସାଙ୍ଗେ ତ ଫଳ ହେଇଗଲା। ହଁ, ଗଛ ଭାଇ କହିଥିଲେ କହିକି ମାଗିବାକୁ, ଦେଖିବା କ'ଣ ହଉଛି। ଆରେ ଇଏ କ'ଣ ଏତେ ବଡ଼ ଗଛ ହେଇଛି? ତରଭୁଜ ଗଛ ତ ଲତା ପରି ମାଡ଼ିଥାଏ, ହେଲେ ଏମିତି କ'ଣ? ହଁ, ହେଇଥିବ, ଯାଦୁଇ ଗଛ ତ। ହଉ ଦେଖିବା, ସେ ଗଛ ସାଙ୍ଗ କହିଥିଲେ କି ତରଭୁଜ କହିକି ମାଗିବାକୁ, ଦେଖିବା କ'ଣ ହଉଛି। ତରଭୁଜ ଗଛ, ମତେ ତ ଗଛର ଫଳ ଦେ।
ଟିକି ଚଢ଼େଇ ଯେମିତି ଏଇ କଥା କହିଛି, ଗଛରେ ଥିବା ସବୁ ତରଭୁଜ ତଳେ ପଡ଼ିଗଲା।
ଆରେ ବାহ, ଭଲ ହେଲା ତ। ଏଇ ତରଭୁଜ ଗଛ ବହୁତ ଭଲ। ଏବେ ମୁଁ ଯାଉଛି ଏଇ ତରଭୁଜକୁ ନେଇ ବଜାରରେ ବିକ୍ରି କରିବି, ବହୁତ ଭଲ ପଇସା ବି କମେଇବି।
ତାପରେ ସେ ତରଭୁଜକୁ ନେଇ ବଜାରକୁ ଚାଲିଗଲା। ଏମିତି ସବୁଦିନ ଟିକି ଚଢ଼େଇ ତରଭୁଜ ଦୋକାନ ଦେଇ ବସିଲା। ଗୋଟେ ଦିନ ଟିକି ଚଢ଼େଇ ଏମିତି ତରଭୁଜ ବେପାର କରୁଥାଏ। ସେଇ ବାଟ ଦେଇ କାଳିକାଉ ଯାଉଥାଏ। ତାର ନଜର ଟିକି ଚଢ଼େଇର ଦୋକାନ ଉପରେ ପଡ଼ିଲା। ସେ ତ ଦେଖିକି ପୁରା ଆବାକାବା।
ଆଲୋ ଆଲୋ, ଇଏ ପରା କାଲି ପର ଘରେ ବାସନ ମାଜୁଥିଲା, ହେଲେ ଆଜି କଣ ଏତେ ବଡ଼ ଦୋକାନ ଦେଇକି ବସିଛି? କଣ ଡାଲ ମେ କୁଛ କାଲା ହେ, ମତେ ଦେଖିବାକୁ ପଡିବ। ତା ସାଙ୍ଗେ ତ ନ ଲାଗିଲେ ମତେ ଭଲ ଲାଗିବନି। ଆଉ ମୁଁ କଣ କରିବି ଯେ? ହଉ, ଯିବା ଆଉ।
ଏମିତି କହି କାଳିକାଉ ଟିକି ଚଢ଼େଇ ପାଖକୁ ଗଲା।
ଏ ଟିକି, ଆଲୋ, ଏ ତରଭୁଜ ଗୁଡାକ କୋଉଠୁ ଆଣୁଛୁ କିଲୋ? ଦେଲୁ ଦେଲୁ, ଗୋଟେ ଦେଲୁ।
ହଁ କାଳିଅପା, ନିଅ।
କାଳିକାଉ ସେ ତରଭୁଜକୁ ଖାଇଲା।
ଆରେ ବା, ଭାରି ଟେଷ୍ଟ ଲାଗୁଛି ତ। ଏ ତରଭୁଜ କୋଉଠୁ ଆଣୁଛୁ କିଲୋ? ତୋ ବାରିରେ ତ କେବେ ମୁଁ ଗଛ ଦେଖିନି। ଚୋରଉଛୁ ନା କଣ କିଲୋ?
ନାଇଁ ମୋ ଅପା, ମୋ ବାରିପଟେ ମୁଁ ଏବେ ପରା ଗୋଟେ ଗଛଟେ ଲଗେଇଛି, ଗଛରୁ ଆଣୁଛି, ଆଉ କୋଉଠୁ ଆଣିବି?
ନାଇଁ ନାଇଁ, ଇଏ ମତେ କିଛି ଲୁଚଉଛି। ରହ, ଆଜି ରାତିରେ ସବୁ ଧରା ପଡ଼ିଯିବ। ହଉ ଲୋ ଟିକି, ତୋ ତରଭୁଜ ବହୁତ ବଢ଼ିଆ ଲାଗିଲା। ଏବେ ମୁଁ ଯାଉଛି, ନେଲୋ ତୋ ପଇସା।
ଏତିକି କହି କାଳିକାଉ ସେଠାରୁ ଚାଲିଗଲା। କିଛି ସମୟ ପରେ ରାତି ହେଇଗଲା। ରାତି ଅନ୍ଧାର ଦେଖି କାଳିକାଉ ଟିକି ଚଢ଼େଇର ବାରିପଟକୁ ଗଲା। ସେଠି ଯାଇ ଦେଖେ ତ ବିରାଟ ବଡ଼ ତରଭୁଜ ଗଛଟେ ହେଇଛି।
ଏତେ ବଡ଼ ତରଭୁଜ ଗଛ, କିନ୍ତୁ ଏଇଟା ତ ଲତା ହବା କଥା ନା, ଗଛ କଣ ହେଇଛି? ହଁ, କହୁଥିଲି ନା ଡାଲ ମେ କୁଛ କାଲା ହେ। ହଁ, କଣ ଗୋଟେ ଅଛି। ଆଉ କେତେ ଗୁଡ଼ା ଫଳ ଫଳିଛି। ଯାଉଛି, ଏଇ ସବୁ ତକ ତରଭୁଜ ମୁଁ ନେଇଯିବି।
ଆଉ ଦୋକାନ ଦେଇକି ବସିବି, ଆଉ ଟିକି ଚଢ଼େଇ ଦୋକାନକୁ କିଏ ଆସିବ?
ଏତିକି କହି କାଳିକାଉ ସେ ତରଭୁଜ ଗଛରୁ ତୋଳିବା ପାଇଁ ହାତ ବଢ଼େଇଲା। ଯେମିତି ତରଭୁଜରେ ହାତ ବାଜିଛି, ସେମିତି ଗଛଟି କଥା କହିଲା।
ଏ ଦୁଷ୍ଟ କାଉ, ତୁ କଣ ତୋ ମନ ଇଚ୍ଛା ମୋ ଗଛରୁ ତରଭୁଜ ନେଇଯାଉଛୁ? ତୋର ତ ଭାରି ସାହସ, ହଁ?
ତୁ କିଏ କିଲୋ? ଆଲୋ, ଗଛ କଣ କଥା କହୁଛି? ମନ ଇଚ୍ଛା ନେବିନି କଣ ତତେ ପଚାରିକି ନେବି କିଲୋ? ଗଛ ହେଇକି ତ ଭାରି ଜବାବ ଦଉଛୁ, ହାଁ?
ଚୁପ୍ କର। ତୋର ଏଇ ଗର୍ବ ଆଉ ଅହଙ୍କାର ମୁଁ ଏଇନେ ଭାଙ୍ଗୁଛି, ରହିଥା। ଓମ୍ ଘିଂ ଘୁମ୍ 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 ଫଟ।
ଏମିତି କହି ଗଛଟି ମନ୍ତ୍ର ପଢ଼ିଲା ଆଉ କାଳିକାଉକୁ ସାଙ୍ଗେ ସାଙ୍ଗେ ତରଭୁଜ ବନେଇଦେଲା।
ହଇରେ ଗଛ, ତୁ ମତେ ତରଭୁଜ ବନେଇଦେଲୁ, ଏବେ ମୁଁ କଣ କରିବି?
କାଳିକାଉ ତରଭୁଜ ହୋଇ ସେଇଠି ପଡ଼ି ରହିଲା। ରାତି ପାହି ସକାଳ ହେଲା। ସକାଳୁ ସକାଳୁ ଟିକି ଚଢ଼େଇ ତରଭୁଜ ନେବାକୁ ଆସିଲା। ସେ ଆସି ଦେଖେ ତ ଗୋଟେ ତରଭୁଜଟେ ତଳେ ପଡ଼ିଛି। ତେଣୁ ସେ ତାକୁ ଉଠେଇବାକୁ ଗଲା। ସେତିକି ବେଳକୁ ସେ ତରଭୁଜଟି କଥା କହିଲା।
ଟିକି ଲୋ, ଏ ଟିକି, ଆଲୋ ମତେ ବଞ୍ଚାଲୋ, ଏ ଗଛ ପରା ମତେ ତରଭୁଜ ବନେଇ ଦେଇଛି।
ଇଏ ତ କାଳିଆପାଙ୍କ ପାଟି, କୋଉଠୁ ଶୁଭୁଛି? ଆରେ, ଏଇ ତରଭୁଜରୁ ଶୁଭୁଛି ନା କଣ? କାଳିଅପା, ତମେ କଣ ତରଭୁଜ ହେଇଯାଇଛ? କେମିତି?
କାଳିକାଉ ଟିକି ଚଢ଼େଇକୁ ସବୁ କଥା କହିଲା ଆଉ କାଳି ତା ଭୁଲକୁ ବି ବୁଝିପାରିଲା।
ତରଭୁଜ ଗଛ, କାଳିଅପାଙ୍କୁ କ୍ଷମା କରିଦିଅ ଆଉ ତାଙ୍କୁ ତାଙ୍କ ପ୍ରକୃତ ରୂପକୁ ନେଇ ଆସ। ନା ଟିକି, ସେ ଆଜି ଯୋଉ ଭୁଲ କରିଛି ତାର ଜମା ବି କ୍ଷମା ନାହିଁ। ନାଇଁ ତରଭୁଜ ଗଛ, ଯିଏ ଭୁଲ କରି ଭୁଲ ମାନେ ତାକୁ କ୍ଷମା କରିଦେବା ଉଚିତ। କଣ କହୁଛ ତରଭୁଜ ଗଛ, ତମେ କାଳିଅପାଙ୍କୁ କ୍ଷମା କରିଦେବ ତ? ହଉ ଠିକ ଅଛି, ଖାଲି ତୁ କହିଲୁ ବୋଲି ମୁଁ ତାକୁ କ୍ଷମା କରିଦଉଛି, ନହେଲେ ତ ଇଏ ସାରା ଜୀବନ ତରଭୁଜ ହୋଇ ଏଇଠି ପଡ଼ି ରହିଥାନ୍ତା। ଓମ୍ ଘିମ୍ ଝିମ୍ ଝୁମ୍ ଘିମ୍ ଝୁମ୍ ଝୁମ୍ ସାହା।
ତାପରେ କାଳିକାଉ ତାର ପ୍ରକୃତ ରୂପକୁ ଫେରିଆସିଲା ଆଉ ଭୁଲ ବୁଝି ଗଛକୁ କ୍ଷମା ମାଗିଲା।
ତରଭୁଜ ଗଛ, ମତେ କ୍ଷମା କରିଦିଅ ଲୋ, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତ ଲୋଭ କରିକି ଆସିଥିଲି, ଲୋଭ କଲି ବୋଲି ମୋର ଆଜି ଏଇ ଅବସ୍ଥା ହେଲା।
ହଉ ହଉ, ଠିକ ଅଛି, ତୁ ତ ଭୁଲକୁ ବୁଝିପାରିଛୁ, ସେଇଟା ବଡ଼ କଥା। ଏଥିରେ ମୁଁ ଖୁସି ହେଇ ତତେ ଗୋଟେ ତରଭୁଜ ଦଉଛି, ଏଇ ନେ।
ତାପରେ ତରଭୁଜ ଗଛ କାଳିକାକୁ ଗୋଟେ ତରଭୁଜ ଦେଲା ଆଉ କାଳିକାଉ ସେଠାରୁ ଚାଲିଗଲା। ଟିକି ଓ ଯାଦୁଇ ତରଭୁଜ ଗଛ ଏମାନେ ଦୁହେଁ ବହୁତ ଖୁସିରେ ଚଳିଲେ। ଟିକି ଚଢ଼େଇ ରିନୁ ଘରେ କଣ ଧରି ଦେଖୁଥିଲା।